ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ପରିକ୍ରମା ପ୍ରକଳ୍ପର ଚାରିପଟେ ବୁଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ସମ୍ବିତ ପାତ୍ର ଯାହା କହୁଛନ୍ତି, ଯାହା କରୁଛନ୍ତି, ସବୁ ଡ୍ରାମା। ପୁରୀରୁ ସାଂସଦ ପ୍ରାର୍ଥୀ ହେବା ପୂର୍ବରୁ ସେ କେବେ ପୁରୀ ଆସିଥିଲେ ନା ଜଗନ୍ନାଥଙ୍କ ପାଇଁ କିଛି କହିଥିଲେ? ମାମଲା କୋର୍ଟରେ ଥିବାରୁ ବୈଷୟିକ ଦିଗ ଉପରେ କିଛି କହିବା ଠିକ୍ ହେବନି। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ହେଉଛି। ସେଠାରେ କଣ ହେଉଛି ଏବେ ବି ରାଜ୍ୟବାସୀ ଦ୍ୱିଧାରେ ଅଛନ୍ତି। ରାଜ୍ୟ ସରକାର ଏଏସ୍ଆଇ ଅନୁମତି ନେଇ ପ୍ରକଳ୍ପ କରିବା ଆବଶ୍ୟକ ଥିଲା। ବର୍ତ୍ତମାନ ପ୍ରକଳ୍ପ ଆରମ୍ଭ କରିବା ଆବଶ୍ୟକ ନଥିଲା। ଡିଜାଇନ ଲୋକଲୋଚନକୁ ଆସିବା କଥା। ସମ୍ବିତ ପାତ୍ର ଜଗନ୍ନାଥଙ୍କ ମୂର୍ତ୍ତି ଧରି ବୁଲିବା ପ୍ରସଙ୍ଗରେ ସାଲୁଜା କହିଛନ୍ତି, ଦଳର ଷ୍ଟାଣ୍ଡ ଅନୁସାରେ ସମ୍ବିତ ଏପରି କରୁଛନ୍ତି। ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା କଥା ନୁହେଁ, ଏହାକୁ କଂଗ୍ରେସ ନିନ୍ଦା କରୁଛି। କେନ୍ଦ୍ର ଓ ରାଜ୍ୟ ସରକାର ମିଶି ରାଜନୀତି କରୁଛନ୍ତି।
ଯେତିକି ଆମେ ମାନ୍ୟବର ସମ୍ବିତ ପାତ୍ର ଯାହା କହୁଛନ୍ତି ଏବଂ ମୁଖପାତ୍ର ହିସାବରେ ଯେଉଁ ଡ୍ରାମା କରୁଛନ୍ତି ପୁରୀରେ, ମୁଁ ଆପଣ ଜରିଆରେ କେବଳ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି, ପୁରୀ ସାଂସଦ ହେବା ପୂର୍ବରୁ ସେ କେବେ ଦିନେ ପୁରୀ ଯାଇଥିଲେ କି? ନା ପୁରୀ ଜଗନ୍ନାଥଙ୍କ ବିଷୟରେ ବା ପୁରୀର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ କେବେ ମୁଣ୍ଡ ପୁରେଇଥିଲେ? ଏବଂ ସେ ଯେଉଁ ପ୍ରହସନ କରୁଛନ୍ତି, ଆଜି ଯେମିତି ବୋଧେ ପୁରୀରେ ସେ ଜନ୍ମ ହେଇଥିଲେ, ବୋଧେ ପୁରୀରେ ସେ କାମ କରୁଥିଲେ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କ ଅନେକ ଭକ୍ତି ଅଛି। ଏବଂ ଯେଉଁ କଥାକୁ ସେ ଆଜି ନେଇକି ଏ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଧରିକି କରୁଛନ୍ତି, ଆମେ ନିର୍ବାଚନ ମଧ୍ୟ ସେଇ କଥା ଦେଖିଛୁ। ଲୋକ ମାନସପଟରେ ରହିବା ପାଇଁ ଏଟା ଗୋଟେ ମାନେ କାରନାମା, ଏଟା ଗୋଟେ, ତା ଛଡ଼ା ଏଟା କିଛି।
ସେ ବୋଧେ ତାଙ୍କର ପାର୍ଟି ହିସାବରୁ ଷ୍ଟାଣ୍ଡ ନେଉଛନ୍ତି। ମୁଁ ଭାବୁଛି ଏସବୁ କଥା ସେଠି ରାଜନୀତି କରିବା କଥା ନୁହଁ, ରାଜ୍ୟ ସରକାରଙ୍କ ବି ରାଜନୀତି କରିବା କଥା ନୁହଁ। ଏଏସ୍ଆଇ ର ପରମିଶନ ନେଇ ଯେଉଁଭଳି ଭାବରେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷିତ ରହିବ, ବଡ଼ ଦେଉଳ ସୁରକ୍ଷିତ ରହିବ, ସେଇ ହିସାବରେ କାର୍ଯ୍ୟ କରିବା ଦରକାର। ଆମେ ତାକୁ ବି ଭଲ ଦୃଷ୍ଟିରେ ଦେଖୁନୁ, ତାକୁ ବି ନିନ୍ଦା କରୁଛୁ। ସମ୍ବିତ ପାତ୍ର ବି ମଧ୍ୟ ସେଠି।